ବର୍ତ୍ତମାନ ଆମେ ଗାଧୋଇବା ପାଇଁ ଆସିଗଲୁ, ପୋଖରୀ ଦୂରଟାରେ ପହଞ୍ଚି ଯାଇଛୁ। ବଡ଼ ଦୁଃଖର ବିଷୟ। ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଗତ ଦିନରେ ଆପଣଙ୍କୁ ଦେଖେଇଥିଲୁ ପୁରୀର ଛୋଟ ଛୋଟ ଭ୍ଲଗ୍ ଥିଲା। ଆଜି ବି ସେମିତି ସୁନ୍ଦର ଭ୍ଲଗ୍ ଗୋଟେ ଆପଣଙ୍କ ପାଇଁ ବନେଇଛୁ, ସୁନ୍ଦର କାହାଣୀ କରିଛୁ। ଆମେ ବର୍ତ୍ତମାନ ବାହାରିଲୁ ଗୋଟେ ସେମିତିଆ ଜାଗାକୁ ଯେଉଁଠି ଆମେ ବାପାଙ୍କୁ ତ ଦର୍ଶନ କରିସାରିଛେ, ଏବେ ମାଆଙ୍କ ପାଖକୁ ଯାଉଛୁ। ଆସନ୍ତୁ, କେମିତି କ'ଣ ଦର୍ଶନ କଲୁ, ମାଆଙ୍କ ପାଖକୁ ଯିବୁ ଏବେ ଆମେ। ଆସନ୍ତୁ, ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ ଏ ଭାଇ କ'ଣ ଶୋଇ ପଡୁଛନ୍ତି ନା କଣ?
ହଁ, ସିଏ ହାଲିଆ ହେଇଯାଇଛି।
ଆଉ ଭାଇ ହେମତା ବଟି କ'ଣ ଗୋଟେ ଖାଉଛନ୍ତି, କ'ଣ ଖାଉଛ?
ତାର ହାତକୁ ପାଟି ଫୁର୍ସତ ନାହିଁ ତାର।
ଏଇଟା କ'ଣ ଖାଉଛ ହେମତା? ଏଇଟା କ'ଣ?
ଏଇଟା ହଉଛି ଆମର ନଳା ଗଜା।
ନଳା ଖଜା। ଏଇଟା କ'ଣ କୁହାଯାଏ?
ନଳି, ନଳି।
ନଳି, ନଳି।
ଆଙ୍ଗୁଠିରେ ଗେଞ୍ଜିକି ଖାଇବ।
ଏଇଟା କ'ଣ ମା କରିଦେଇଥିଲେ?
ମା ନାଇଁ, ଆମର ଭାଇଙ୍କର ମା ଦେଇଥିଲେ, କହିଲେ କି ବାଟରେ ଯିବେ ପିଲାମାନେ ଟିକେ ଖାଇବେ, ଆମର ଯୋଉ ପାଗ ଯୋଉ ହଉଛି।
କିଛି ବାଟ ଅତିକ୍ରମ କଲା ପରେ ଆମେ ଆସି ଏବେ ପହଞ୍ଚି ଯାଇଛୁ ଧର୍ମଶାଳା ବ୍ଲକ। ଆପଣ ଜାଣିଥିବେ, ଧର୍ମଶାଳାରୁ ଏଇଟା ତ ନ୍ୟାସନାଲ NH 16 ଅଛି। NH 16ରେ ରାସ୍ତା ସାଇଡ଼୍ରେ ଟିକେ ମୁଁ କହିବି ପ୍ରୀତମ ଦେଖେଇବା, ରାସ୍ତା ସାଇଡ଼୍ରେ ଗୋଟେ ଜାଗାରୁ ଚା ପିଇଦେଲୁ, ପୁରା ବୋବାଲ ଚା ପିଇକି। ଆଜି ଶୀତ ସେତେ ବିଶେଷ ନାହିଁ, ଆଜି ଯାହା ଅଛି ଶୀତ ଠିକଠାକ ଅଛି। ଏବେ ଆଗକୁ ଆଗକୁ ଗାଡ଼ି ଚାଲିବ ଆମର। ଆସନ୍ତୁ ଯିବା ଆଗକୁ ଆଗକୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମାତା।
ଭାଇ, ଆମକୁ ଆଉ କେତେ ସମୟ ଲାଗିବ ଜିତୁ ଭାଇ?
ଆଉ ଆମକୁ ଘଣ୍ଟେ 45 ମିନିଟ୍ ମ୍ୟାକ୍ସିମମ୍ ଲାଗିବ। ତ ଯୋଉଠି ଘଣ୍ଟେ 45 ମିନିଟ୍ ହେଲା, ପୁରା ଟାଇମ୍ ଦେଖିକି ଆମେ ଯିବା।
ହଁ ହଁ
ଘଣ୍ଟେ 45 ଯୋଉଠି ବାଜିବ, ସେଇ ଜାଗାରେ ଆମେ ଟିକେ ମ୍ୟାଗି କରିବା ଆଜି।
ଆଚ୍ଛା, ମ୍ୟାଗି କ'ଣ ରାତି 2ଟାରେ?
ମ୍ୟାଗି କରିବା, ଆଉ ଭେଜ ସୁପ୍ ଅଛି, ହଟ୍ ଆଣ୍ଡ ସୋର୍ ସୁପ୍ ଅଛି।
ସବୁ ରେଡି କରି ଆଣିଛ ଭାରି?
ପୁରା ସବୁ ରେଡି।
ଠିକ ଅଛି, ତାହେଲେ ଯିବା।
ରେଡି ଟୁ ଇଟ୍, ଖାଲି ଟିକେ ଗରମ କରିବା, ହେଇଗଲା।
ଠିକ ଅଛି।
ଆସ ଯିବା, ଆଉ
ସୁରାମ ସାହୁ, ଆସନ୍ତୁ, ଲେଟ୍ କରନି। ଚାଲ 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 ଭାଇ, ଚାଲ।
Don't stop.
ହେମନ୍ତ ଭାଇ, ଗତ ଥର ଆପଣ ଯାଇଥିଲେ ପୁରୀ, ଏଥରକ କୁଆଡେ ହଠାତ୍ ଏମିତି ପ୍ଲାନିଂ ହେଇଗଲା?
ଆଜ୍ଞା। କଣ କରିବା, ଆମର ଆରଥର ଯାଇଥିଲେ ପୁରୀ ଜଗନ୍ନାଥ ମନ୍ଦିର ବାବାଙ୍କୁ ଯାଇଥିଲେ, ଏଥର ପୁଣି ତାଙ୍କର ମାଙ୍କ ଦର୍ଶନ ପାଇଁ।
ଆଚ୍ଛା, ଦୀପ୍ତି ଭାଇ ଆମ ସହିତ ଆସିଛନ୍ତି ନାଇଁ କି? ଦୀପ୍ତି ଭାଇ, କ'ଣ କହିବେ ଆପଣଙ୍କ ଅନୁଭୂତି?
ଅନୁଭୂତି ଏ କି ସବୁ ଗୁଡା ହଠାତିଆ ହଉଛି।
ଆଚ୍ଛା ଆଚ୍ଛା
ଯାହା ଥିବ ଥିବ, ଚାଲ, ହଁ ଚାଲ, ହେଇଗଲା।
ଆଜି ତାହେଲେ ଆଜି କ'ଣ, ଆଜି ବି ସେମିତି ସକାଳୁ ଭୋରୁ ଗାଧୁଆ ହବ?
ନିଶ୍ଚିତ ଗାଧୁଆ ହବ ଆଜି।
ନିଶ୍ଚିତ ଗାଧୁଆ ତ ବର୍ତ୍ତମାନ ଏବେ କୁହୁଡ଼ି, ମାନେ ଯୋଉ ଯାଇଥିଲୁ ନେକ୍ସଟ ଥର, ଏବେଠାରୁ ଅଧିକ କୁହୁଡ଼ି ପଡ଼ିଛି ମଧ୍ୟ, ତଥାପି ମଧ୍ୟ କିଛି ବି ଅସୁବିଧା ନାହିଁ।
ଆରେ ଏଇ ଟାଇମରେ ଆମର, ଏଇ ଟାଇମରେ ପିଲାମାନେ ଶୋଇକିରି ଘରେ ନାଇଁ କି ଏନ୍ଜୟ କରୁଛନ୍ତି, କିନ୍ତୁ ଆମେ
ଆମେ ଏଠି
ଟାଇମ୍ ଶୋଇଲେ ତ ସରିଲା।
ଦେଖି ଦିଅନ୍ତୁ, ଟାଇମ୍ ହେଇଛି 2ଟା 1।
ଶୋଇ ପଇଲେ ମୃତ୍ୟୁ ସହିତ ସମାନ। ହେଇଗଲା କଣ ଶୋଇଲେ ମୃତ୍ୟୁ ସହିତ ସମାନ।
ଆଚ୍ଛା ଆଚ୍ଛା
ଏନ୍ଜୟ କଣ କରିବେ? ଏନ୍ଜୟ ଆମେ କରୁଛେ।
ତାହେଲେ ଆମେ ଆଜି ଭୋର ବି ମାନେ ମାଙ୍କ ଦର୍ଶନ ପାଇଁ ଗାଧେଇବାକୁ ପଡିବ ଆମକୁ ତାହେଲେ।
ଦେଖ କୋଉଠି ପୋଖରୀ ଗାଡିଆ କଣ ଅଛି, ଗାଧେଇବା।
ଆଚ୍ଛା ଆଚ୍ଛା
ଅଛି, ଗୋଟେ ଭଲ ପୋଖରୀ ଅଛି, ସେଠି ଆମେ ଆରାମସେ ପୁରା ଗାଧେଇବା, ଆମର ପୁରା ନିତ୍ୟକ୍ରମ ସାରିବା, ଯିବା ମାଙ୍କ ଦର୍ଶନ ଲାଗି।
ଦୀର୍ଘ 3 ଘଣ୍ଟାର ଯାତ୍ରା ପରେ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଥିଲୁ ମା ତାରିଣୀଙ୍କ ପୀଠରେ। ବର୍ତ୍ତମାନ ତ ସବୁ ବନ୍ଦ ଅଛି। ଆମେ ପହଞ୍ଚିଗଲୁ। ବର୍ତ୍ତମାନ ଆମର ଗୋଟେ କାମ ରହିବ, ଆମେ କେମିତି ଗାଧେଇବୁ, ମାଆଙ୍କୁ ଜଲ୍ଦି ଭଲସେ ଦର୍ଶନ କରିବୁ। ଏବଂ ମୋ ସହିତ ଏବେ ବର୍ତ୍ତମାନ ଅଛନ୍ତି ହେମନ୍ତ ଭାଇ ଆଉ ଶୁଭ୍ରାଂଶୁ ଭାଇ। ଶୁଭ୍ରାଂଶୁ ଭାଇ, କ'ଣ କହିବେ, ଗାଧେଇବା କୋଉଠି, କେମିତି କ'ଣ କରିବା?
ଟିକେ ଗୋଟେ ଗଲା ପରେ ଗୋଟେ ଜାଗା ଅଛି, ସେଇଠି ଆମେ ଗାଧେଇବା।
ଗୋଟେ ପୋଖରୀ ଅଛି, ଦେଖିଲ, ଆମର ପୋଖରୀ ଅଛି, ପୋଖରୀ।
ଆଉ କ'ଣ କହିବେ ତମେ, ଏତେ 3 ଘଣ୍ଟା ଯାତ୍ରା କେମିତି କ'ଣ ରହିଲା? ମାଙ୍କୁ ଦର୍ଶନ ମିଳିଲା?
ବହୁତ ଭଲରେ ଭଲରେ ଆସିଲୁ। ଆଉ ମାଙ୍କର ଡୋରି ଲାଗିଥିଲା, ଆମେ ଆସିକି ଭଲରେ ପହଞ୍ଚି, କିଛି ବି ଅସୁବିଧା
ଆମର ପ୍ଲାନିଂ ନଥିଲା, ହଠାତ୍ ଆମେ ବାହାରିଗଲେ ନା।
ହଠାତ୍ ପ୍ଲାନିଂ ଆମର ଯେମିତି ଯାଇଥିଲୁ ପୁରୀ, ସେମିତି ଆମେ ପୁରୀ ପୁଣି ଆସିଲୁ, ଆମେ ତାରିଣୀଙ୍କ ପାଖକୁ ଆସିଲୁ। ହଠାତ୍ ପ୍ଲାନିଂରେ କରିକି ଆସିଲୁ। ଯାହା ହଉ, ଭଲରେ ଆସି ପହଞ୍ଚିଗଲୁ। ଆଉ ବର୍ତ୍ତମାନ ଯେଉଁ ମୌସୁମୀ ଦେଖନ୍ତୁ, ବର୍ତ୍ତମାନ ଯେଉଁ ପାଗ, ଏ ପାଗରେ କିଏ ବର୍ତ୍ତମାନ 3:20 ଟାଇମ୍, ବର୍ତ୍ତମାନ ଦୋକାନ ସବୁ ବନ୍ଦ ଅଛି। ଆଜି ହେଉଛି ମଙ୍ଗଳବାର।
ଜୟ ମା ତାରିଣୀ। ଆମେ ଆସି ପହଞ୍ଚି ଯାଇଥିଲୁ ମା ତାରିଣୀଙ୍କ ପାଖରେ। ଏବେ ଆମେ ଯିବୁ ଗାଧୋଇବା ପାଇଁ। ଗାଧୋଇବା ଟାଇମ୍ରେ ମୁଁ ହେମନ୍ତ ବାବୁଙ୍କୁ କହିଲି ମୋ ପାଇଁ ଗୋଟେ ବ୍ରସ୍ ଆଣିବ। ହେଲେ ହେମନ୍ତ ବାବୁ କେଉଁ ଟାଇପ୍ର ବ୍ରସ୍ ଆଣିଛନ୍ତି ଦେଖ। ଏ ବ୍ରସ୍ ମାନେ ଯେମିତି 5 ବର୍ଷ ଛୁଆଙ୍କର ବ୍ରସ୍ ମୋ ପାଇଁ ଆଣିଛନ୍ତି। ମାନେ କ'ଣ ହେମନ୍ତ, ତମେ କ'ଣ ଜାଣିପାରୁନ ନା କ'ଣ? ବୁଝି ହଉନି କିଛି ତମ କଥା। ଆରେ, ଇଏ ବ୍ରସ୍ ଆଣି ତମକୁ କିଏ କହିଲା ଆଣିବା ପାଇଁ? କ'ଣ ଏଇ 5 ଟଙ୍କା ଇଏ ବ୍ରସ୍ ଏ?
25 ଟଙ୍କା।
25 କ'ଣ? 25 ଟଙ୍କା ଏ ବ୍ରସ୍। ବର୍ତ୍ତମାନ ଆମେ ଗାଧୋଇବା ପାଇଁ ଆସିଗଲୁ, ପୋଖରୀ ଦୂରଟାରେ ପହଞ୍ଚି ଯାଇଛୁ। ବଡ଼ ଦୁଃଖର ବିଷୟ ଆଉ ଗୋଟେ ହସର ବିଷୟ ବି ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ମୁଁ ଘରୁ ଯୋଡ଼ାଏ ଚପଲ ଆଣିକି ଆସିଲି, ମୁଁ କହିଲି ପିନ୍ଧିବି। ଆଉ ଯେହେତୁ ଜୋତା ଆଣିଛି, ଜୋତା ତ ଅସୁବିଧା, ହଇରାଣ ହେବାକୁ ପଡ଼ିବ। ଚପଲ ନେଇ ଆସିଥିଲି, କିନ୍ତୁ ଚପଲ ମିସମ୍ୟାଚ୍ ହେଇଯାଇଛି ଗୋଟେ ମୋର ଆଉ ଗୋଟେ ଭାଇର।
ପରୀକ୍ଷା କରିବୁ ଆମେ ଦେଖିକି ଯିବୁ ମୁନୁଆ କହିଲା ଭଳିଆ।
ପରୀକ୍ଷା? ଏଇ ଟାଇମରେ ପରୀକ୍ଷା କରିବ ପୁଣି ଏଇ ଟାଇମରେ?
ହଁ ତ, ତମେ ନଣ୍ଡା ହବ ପରା।
ନଣ୍ଡା ମାନେ ନଣ୍ଡା ହେବି ମୁଁ। ବର୍ତ୍ତମାନ ତ ଆମକୁ ଗାଧେଇବାକୁ ପଡିବ ନା।
ଖୋର୍ଦ୍ଧା ଗାମୁଛା।
ମାଙ୍କ ପାଖକୁ ଯେତେବେଳେ ମାଙ୍କ ପୀଠକୁ ଯିବା ତ ଗାଧେଇବାକୁ ପଡିବ।
ହାତ ଯାଉଛି।
ତ ଗାଧେଇବା, ତାପରେ ପୁଣି ନଣ୍ଡା ହେଇକି ପୁଣି ଆଉଥରେ ଗାଧେଇବା।
ବୁଡ଼ି ପଡ଼, ବୁଡ଼ି ପଡ଼, ବୁଡ଼ି ପଡ଼, କିଛି ହବନି। ଏଇଟା କଣଟା? ମୁଦି।
ଏମିତି ହାତରେ ଖସି ହଉଛି।
ହଁ। ବର୍ତ୍ତମାନ ଆମ ଗାଧୁଆ ସରିଲା, ଆମେ ଆସିଲୁ ମାଙ୍କ ଦର୍ଶନ ପାଇଁ।
ଗାଧୁଆ ହବ।
ପୁରା ଭାଇମାନେ ପୁରା ଗାଧେଇ ପଡ଼ିଲୁ। ଶୀତ ହେଲେ ବି ଶୀତକୁ ଖାତିର ନକରି ଆମେ ଗାଧେଇ ପଡ଼ିଲୁ। ବର୍ତ୍ତମାନ ମାଙ୍କ ପାଖାପାଖି ପହଞ୍ଚିଗଲୁଣି। ମାଙ୍କ ମନ୍ଦିର ଏବେ ବି ଖୋଲା ଆରମ୍ଭ ହେଇଗଲାଣି। ଆମେ ବର୍ତ୍ତମାନ ଧାଡ଼ିରେ ଦର୍ଶନ କରିବୁ। ବର୍ତ୍ତମାନ ଭାଇମାନେ ରେଡ଼ି ହେଇଗଲେଣି। ମନ୍ଦିର ତ ଏପର୍ଯ୍ୟନ୍ତ ଖୋଲା ହେଇନି। ଆମର ଭାଇ ଶୀତରେ କ'ଣ ପାଇଁ ଏଠି ଗାଡ଼ି ଫାଡ଼ି ଏଠି ଖୋଲା ହେଲା?
ଟିକେ ମ୍ୟାଗି ହବ, ମ୍ୟାଗି ଟିକେ ହେଲା ପରେ ଆମେ
କ'ଣ ଭୋର 5ଟାରୁ ମ୍ୟାଗି? ଆଚ୍ଛା।
ମୁଁ ଗୋଟେ କଥା କହୁଥିଲି, ଏଠି ଦୋକାନ ଗୁଡା ସେ ଖୋଲିବେ 6, 6:30 ପୂର୍ବରୁ, ଆମକୁ ହଇରାଣ କରିବେ। ଆମେ ଟିକେ ସେ ଗଛ ପାଖକୁ ପଳେଇଥିଲେ କେତେ ସୁନ୍ଦର ହେଇଥାନ୍ତା।
ହଁ, ସେଠି ଆମକୁ କେହି ବି ଅଟକେଇବେନି ଆଉ।
କିଛି କହିବା ନାହିଁ, ଧର।
ଧର ଧର, ଆମେ ଚାଲ ଚାଲ ଚାଲ, ଧର।
ଆମେ ଗାଡ଼ିରେ ଆସ।
ନା, ଆମେ ଚାଲି ଚାଲି ଯିବୁ, ଆମେ କିଛି ଦରକାର ନାହିଁ। ମାନେ ଆମର ମ୍ୟାଗି କାର୍ଯ୍ୟକ୍ରମ ଷ୍ଟାର୍ଟ ହବ, ମ୍ୟାଗି ହବ, ସୁପ୍ ବି ହବ, କିନ୍ତୁ ପାଣି ନାହିଁ। ପାଣି ପାଇଁ କହିଲା ବେଳକୁ ସେଠି ହେମତା କୁହନ୍ତି ପାଣି ଆସିନି, ଦୀପ୍ତି ବାବୁ ଖୋଜିଲେଣି, ସୁବ୍ରାଂଶ ବାବୁ କୁହନ୍ତି ପାଣି ନାହିଁ। ଚାଲନ୍ତୁ ଯିବା, ପାଣି ଟିକେ ଆଣିବା, ତାପରେ ମ୍ୟାଗି ଷ୍ଟାର୍ଟ ହବ। ଜୟ ମା ତାରିଣୀ। ବର୍ତ୍ତମାନ ଆମର ମ୍ୟାଗି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା। ଭାଇ ନିଅ।
ସୁପ୍ ଅଛି ମୋ ବ୍ୟାଗରେ, ମୁଁ ଆଣିବି, ବ୍ୟସ୍ତ କାଇଁ?
ସୁପ୍ ନାହିଁ, ଆଗ ଆମର ମ୍ୟାଗି କରିଦେବା, ତାପରେ ଅଲଗା।
ସୁପ୍ ଆଡ଼କୁ ଯିବା।
ଜୟ ଜଗନ୍ନାଥ। ଏଇ ଯୋଉ ଆଇଡ଼ିଆଟା କିଏ ଦେଲା? ମାନେ ଭୋର 5ଟାରୁ କିଏ ମ୍ୟାଗି କରି ଖାଇ ଘରେ? ଏଁ?
ଆମର ଶୁଭ୍ରାଂଶୁ ବାବୁ କହିଲେ ଟିକେ ମ୍ୟାଗି ଟିକେ ବନେଇବା।
ମାନେ ଦର୍ଶନ
ସରିଲା ପରେ ଅଛି ଆଉ ଗୋଟେ ବ୍ୟବସ୍ଥା। ଧର ଏଇଟା ତମେ ତିରିଶ ପକଉଛି।
ଆଉ କ'ଣ ଅଛି ଆଜ୍ଞା ବ୍ୟବସ୍ଥା?
ଆଉ ଅଛି soup, hot and sour soup.
ଏ ଲୋକମାନେ ଆମର ଶୋଇଥିବେ, କିଏ କେଉଁ କାର୍ଯ୍ୟରେ ବ୍ୟସ୍ତ, କିନ୍ତୁ ଆମର ଭୋର 5ଟାରେ ମ୍ୟାଗି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି। ଖାଲି ମ୍ୟାଗି ନୁହେଁ, ମ୍ୟାଗି ସାଙ୍ଗେ ସୁପ୍ ବି ହବ। ଭାଇ ପୁରା ଭୁବନେଶ୍ୱରରୁ ଆଣିଛନ୍ତି ସୁପ୍ ବକ୍ସ, ଭୁବନେଶ୍ୱର। ଦ୍ୱିତୀୟ ବାବୁ, ମାନେ ଏତେ ସକାଳୁ ଏଇସବୁ ପାଲା କିଏ ଆରମ୍ଭ କରୁଛି?
ପାଲା ତ ଏଇ ଯୋଉ ପାଲାର ୟାର କିଛି ମାନେ ଆରମ୍ଭ ନାହିଁ କି ଶେଷ ନାହିଁ। କୋଉ ମୁହୂର୍ତ୍ତରେ କେମିତି ହେଇଗଲା ମୁଁ ବି ସେଇଟା ବିଶ୍ଳେଷଣ କରିପାରୁନି। ଦେଖୁଥିବେ ଏଠି ବର୍ତ୍ତମାନ ଆମେ ମ୍ୟାଗି ଟିକେ କରୁଛୁ, ସକାଳୁ ଖାଇବୁ।
କୋଉଠି କରୁଛନ୍ତି? ଏଇଠି ତ?
ଏଠି। ଯୋଉଟା ଗୋଟେ ଜଙ୍କ ଫୁଡ। ଏଟା ଓଡ଼ିଆ ଖାଦ୍ୟରେ ଗଣତି ହଉନି। ଯଦି ଚୁଡ଼ା ହେଇଥାନ୍ତା, ମୁଢି ହେଇଥାନ୍ତା କି ହୁଡୁମ୍ବ ହେଇଥାନ୍ତା, ଦେନ୍ ସିଏ ଆମେ କହିପାରିବା ଓଡ଼ିଆ ଖାଦ୍ୟ। ବଟ୍ ଏଟା ଜଙ୍କ ଫୁଡ, ଆମେ ଖାଇବା।
ତଥାପି ତମେ ଭୋରୁ ଖାଇବା ଷ୍ଟାର୍ଟ କରିସାରିଲଣି।
କେବଳ ଶୀତ ଛଡେଇବା ପାଇଁ ଏଇଟା ଗୋଟେ ପ୍ରୟାସ, ଆଉ ତା ବ୍ୟତୀତ କିଛି ନାହିଁ। ଆମର ମ୍ୟାଗି ସହିତ ସେମିତି କିଛି ଭଲ ରିଲେସନ ନୁହଁ କି ସକାଳୁ ପାଇଲେ ମ୍ୟାଗି ଖାଉଛେ। ବଟ୍ ମ୍ୟାଗି ଟିକେ କରିକି ଖାଇବା।
ମସଲା ପଡ଼ିଯାଉଛି। ତାପରେ ଲବଣ ପଡ଼ିବ।
ବାବା ଫୁଡ।
ଏତେ ବିକଳିଆ ତମେ ସବୁ ହଉଛ, ମାନେ ଭୋର 5ଟାରୁ ଖାଲି ଖାଇବାକୁ ହାଁ ହାଁ।
ଆଚ୍ଛା ପ୍ରୀତମ ବାବୁ, ମ୍ୟାଗି ବର୍ତ୍ତମାନ ରେଡି ନା ଆଉ କ'ଣ ଅଛି, ଆଉ ଟିକେ ବାକି?
ମ୍ୟାଗି ରେଡ଼ି ହେଇଗଲା, ହେଲେ ଖାଇବା ବାକି। ଯଥାଶୀଘ୍ର ଖାଇକରି ଆମେ ଫେର ମନ୍ଦିର ଯିବୁ ନା ନାହିଁ? ଜଲ୍ଦି ସାରିବାକୁ ପଡ଼ିବ ଆମକୁ। ତମେ ଖାଇବାର ଅଛି ଖାଅ, ନହେଲେ ଆମେ ଖାଇବା
ଆଉ ଟିକେ ଲୁଣ ଆଣେ।
ନାଇଁ ନାଇଁ, ତାର ମସଲା।
ମ୍ୟାଗି ବର୍ତ୍ତମାନ ଆମର ରେଡି ହେଇଗଲାଣି।
ବର୍ତ୍ତମାନ ଆମର ମ୍ୟାଗି ରେଡ଼ି ହେଇଗଲା। ଆମେ ବର୍ତ୍ତମାନ ଖାଇବା ପାଇଁ ବାହାରିଲୁ। ଏ ହେମତା ଖାଲି ହାଁ ହାଁ ହେଉଛି ଖାଇବା ପାଇଁ। ହେମତା, ଟିକେ ରହିଲେ ହବନି? ଏତେ ପିଲା ଅଛନ୍ତି, ସମସ୍ତେ ମିଶିକି ଖାଇବା। ତମକୁ ଏତେ ଭୋକ? ରାତିରେ ଖାଇନ ବୋଧେ? ଭାରି ଟେଷ୍ଟି ଟେଷ୍ଟି ହୁଅନ୍ତାନି କି? ମାଗଣା ମିଳେ ତ ସବୁ ଖାଇବ ତମେ ଆଉ। କିନ୍ତୁ ଏଥରକ ଭ୍ରମଣଟା ପୁରା ନିଆରା। ମାନେ ଭୋର 4ଟାରେ ଆମର ସ୍ନାନ, 4ଟା ପରେ ଆମର 5ଟାରେ ମ୍ୟାଗି, ମ୍ୟାଗି ପରେ ବର୍ତ୍ତମାନ ସୁପ୍ କାମ ଚାଲିଛି। ସୁପ୍ ସରିବ, ତାପରେ ମାଆଙ୍କ ଦର୍ଶନ ହେବ, ତାପରେ ଆମେ ଆମର ଫେର ଚାଲିଯିବୁ ଯେଉଁଠି ଆମର ଭୋଜି ହେବ, ରୋଷେଇଶାଳା ହେବ, ସେ ଜାଗା ଫେର ଚାଲିଯିବୁ। ଆମ ସହିତ ଯୋଡ଼ି ରୁହନ୍ତୁ ଏବଂ କମେଣ୍ଟ କରି ଜୟ ମା ତାରିଣୀ ଲେଖିଦିଅନ୍ତୁ। ଆଚ୍ଛା ଦୀପ୍ତି ଭାଇ।
ହଁ।
ସୁପ୍ ଟେଷ୍ଟ ଥିଲା ନା କେମିତି କ'ଣ ଥିଲା?
ସୁପ୍ ଟେଷ୍ଟ ବଢିଆ ଅଛି। ଶୀତକୁ ଏକଦମ ଟର କରୁଛି। ସୁପ୍ ଶୀତ ସାଥିରେ ଫାଇଟ୍ କରୁଛି।
ଦେଖିବା ଯେ ତମେ ତ ରୋଷେଇ କରୁଛ ନା, ତମେ ସୁପ୍ ଟା ବନେଇଛ, ସେଥିରେ ତମକୁ ଭଲ ଲାଗିଥିବ।
ସେପଟେ ପଚାରି ଦିଅ।
ପଚାରିଦବା। ଭାଇ, ସୁପ୍ କେମିତି ଲାଗିଲା? ତମେ ତ ପିଇନ, ଭଲ ଲାଗିଲା କେମିତି? ରେଡି ରେଡି ତ? ବର୍ତ୍ତମାନ ମାଆଙ୍କ ପାଖରେ ଗହଳି ଆରମ୍ଭ ହେଇଗଲାଣି। ସବୁ ଲୋକମାନେ ବି ଧାଡ଼ିରେ ଠିଆ ହେଇଗଲେଣି ପାଖାପାଖି।
ଜୟ ମା ତାରିଣୀ।
ବର୍ତ୍ତମାନ ଆମେ ମାଆଙ୍କ ପାଖରେ ପହଞ୍ଚିଗଲୁ। ଏବେ ଯାଉଛୁ ମନ୍ଦିରରେ ପୂଜା କରିବା ପାଇଁ। ବର୍ତ୍ତମାନ ଆମେ ମନ୍ଦିରରୁ ଫେରିଲୁ, ଆମ ଭୋଗ ସହିତ ସବୁ ସରିଗଲା। ଆମେ ବର୍ତ୍ତମାନ ଚାଲିଲୁ ଭୋଜି ପାଇଁ। ନା କ'ଣ କହୁଛୁ ଭାଇ? ନା ଏ
ହଁ। ଦେଖି ଯାଇକି
କଟିଯିବ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସାନ ଘାଗରାରେ। ଆଉ ଏଇଠି ଆମର ଫିଷ୍ଟ ହବ, ଭୋଜିଟେ ହବ। ଆଉ ଏଇଠି ଆମର କଟପ୍ପା, ଆଉ ଏ ରୋଷେଇ ଏବେ ଷ୍ଟାର୍ଟ ହେଲା, କେତେବେଳେ ସରିବ?
ଗୋଟେ ଘଣ୍ଟା ଲାଗିବ, ଏତେ ନୁହଁ, ଗୋଟେ ଘଣ୍ଟାରେ।
ଆଉ ତୁମର ଏ ମାନେ କଟପ୍ପା ବେଶ କ'ଣ ପାଇଁ?
କରିବା ମାନସିକ ଥିଲା ଆଉ ମାଙ୍କ ପାଖରେ।
ଆଉ ଦ୍ୱିତୀୟ ତ ପୁରା ବିଜି। ଆଉ କ'ଣ ଆଜି ଆଇଟମରେ କ'ଣ କ'ଣ ରହୁଛି ହେମତାବୁ?
ଆଇଟମରେ ଆମର ରହୁଛି ଜିରା ରାଇସଟା ଅଛି। ଡାଲ ଫ୍ରାଏ ଅଛି, ଚିକେନ କଷା, ଚିକେନ ପକୋଡ଼ା, ପନିର ଚିଲି ଆଉ ସାଲାଡ଼, ପାମ୍ପଡ଼।
ରେଡି ଆଉ।
ଆଚ୍ଛା ପ୍ରୀତମ ବାବୁ, ଏଠି ଆପଣଙ୍କର ମାନେ କେତେ ବାଟ ଗଲାଣି ଭୋଜି?
ବର୍ତ୍ତମାନ ଅଦା ରସୁଣ ଛେଚା ଚାଲିଛି। ସେପଟେ ଭାଇ ମୋର ପନିର ଛାଣୁଛନ୍ତି। ପନିର ସରିବ, ଆଗ ତ ସାଧା। ଆଉ ଯେହେତୁ ମୁଁ ଭାଇ ଭେଜିଟେରିଆନ, ଆଗ ସାଧାଟା ହବ, ତାପରେ ତମେ ଚିକେନ ଫିକେନ ଯାହା କରିବେ ଭାଇମାନେ। ଆଉ ଆଗ କିନ୍ତୁ ସାଧା ସରିବ, ସାଧା ହବ, ଅନ୍ନ ଟିକେ, ଡାଲି, ପନିର ସରିଲା ପରେ ତାପରେ ଚିକେନ ଆଡ଼କୁ ତମେ ଯିବ। ହେମନ୍ତ ବାବୁ, ପନିର ସରିଲାଣି?
ବର୍ତ୍ତମାନ
ଅଲରେଡି
ପନିର ବର୍ତ୍ତମାନ ରେଡି। ବର୍ତ୍ତମାନ ଏବେ ଚିକେନ କଷା ଚାଲିଛି।
ଆଉ ବାୟାନା କୁଆଡ଼େ ଗଲେ?
ବାୟନା ବର୍ତ୍ତମାନ ଟିକେ ପବନ ଟିକେ ମାରିଲେ।
ଆଚ୍ଛା, ଏଇଟା ହେଉଛି ଆମ ଭୋଜିର ପୁରା ଫ୍ରଣ୍ଟ ଭ୍ୟୁଟା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣମାନେ ବି ଆସିପାରିବେ, ଆସିଲେ ଫ୍ୟାମିଲି ସହିତ ଆସିଲେ ବହୁତ ମଜା ଲାଗିବ। ଦେଖନ୍ତୁ, ଆଉ କେତେ ସମୟ ଲାଗିବ?
ଆଉ ମାତ୍ର ଲାଗିବ 15ରୁ 20 ମିନିଟ୍ ଲାଗିବ।
ବାବୁ, ଏଇଟା ଚିକେନ କ'ଣ ମାନେ ଏପର୍ଯ୍ୟନ୍ତ କଷା ଷ୍ଟାର୍ଟ ହେଲାନି?
କୋନିଚୁଆ ଚିକେନ ମକଚ ମଖା ହେ।
ଭାଇ, ଏଇଟା କୋଉ ଭାଷା?
ଚାଇନିଜ।
ଆଚ୍ଛା, ଚାଇନିଜ ଚିକେନ କ'ଣ କୁହାଯାଏ?
ଚିକେନ।
ଚିକେନ ଭାଇ।
ନମସ୍କାର, କୋନିଚୁଆ ଇନ ଜାପାନ।
ଜି ଜି ଜି।
ଚିକେନ में कुछ खा हिसे हाँ कि सब मकिसा हमेशा हमेशा मकर मकिसा।
ଭାଇ, ଏଇଟା ବୁଝିବନି ଭାଇ, ବୁଝିବନି।
ଟେଷ୍ଟି हमेशा ଚିକେନ ମକିସା।
ହେମନ୍ତ ବାବୁ କ'ଣ କହିବେ?
ସେ କହୁଛନ୍ତି ବର୍ତ୍ତମାନ ଚିକେନଟା ଏତେ ଟେଷ୍ଟି ହେବ ଯେ ଆପଣ ଖାଇଲେ ହିଁ କହିପାରିବେ। କାହିଁକି ନା କଷାକୁ ବର୍ତ୍ତମାନ ଶୁଭ୍ରାଂଶୁ ବାବୁ ବହୁତ ଜାଗାରେ ମାନେ ବହୁତ ସମୟ ଧରି କଷିଛନ୍ତି।
ଭାଇ।
ସେ କଷିଲା ପରେ ଆମର ଦ୍ୱିତୀୟ ବାବୁ ଚାଇନିଜ ଚିକେନ ଦେଇଛନ୍ତି।
ଆଚ୍ଛା।
କୋନିଚୁଆ।
ତାର ସ୍ୱାଦ ଟିକେ ଅଲଗା ପୁରା।
କୋନିଚୁଆ କୋନିଚୁଆ।
କନିଚୁଆ ମାନେ?
ନମସ୍ତେ।
ଆଚ୍ଛା।
କଇଁଛ ଛୁଆ।
ବର୍ତ୍ତମାନ ଆମର ରୋଷେଇ କାମ ଶେଷ, ଖାଲି ଡାଲି ଟିକେ ଛୁଙ୍କ ହବ। ଆସନ୍ତୁ ଆଇଟମ୍ ଦେଖେଇବି। ଏଇଟା ହଉଛି ଆମର ରାଇସ୍, ଏଇଟା ହଉଛି ସାଲାଡ, ଏଇଟା ହଉଛି ଚିକେନ, ଆଉ ଏଇଟା ହଉଛି ଆମର ମୋ ପାଇଁ ସ୍ପେଶାଲ ଗୋଟେ ଚିପ୍ସ ଟାଇପ୍ ରହିଛି, ଆଉ ଏଇଟା ପନିର। ମାନେ ମୁଁ ଭେଜ୍ ଖାଇବି ନା, ସେଥିପାଇଁ ସ୍ପେଶାଲ ଭେଜ୍ ଟିକେ ହେଇଛି। କିନ୍ତୁ ଆଳୁ ପକେଇବା ଭୁଲି ଯାଇଛନ୍ତି, ଆଳୁ ସବୁତକ ଚିକେନ ସାରି ଦେଇଛନ୍ତି। ମୁଁ ଆଜି ସେମିତି ପନିର ଆଉ ଭାତ ଖାଇକି ଯିବି। ଆଉ ବର୍ତ୍ତମାନ ଆମର ରୋଷେଇ ଶେଷ, ଖାଇବା ଷ୍ଟାର୍ଟ। ମୁଁ ଖାଲି ସାଦା, ଭାଇଙ୍କର ସବୁ ଚିକେନ। ଭାଇ କଣ କହୁଛ?
ବଢା ହଉଛି।
ଚିକେନ ସେଠି ବଢା ଚାଲିଲାଣି।
ବଢା ହଉଛି।
ଏଠି ଭାଇ ଆକୁ ଟିକେ ଦେଖାଅ କି ଭାଇ ବହୁତ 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 ଭୋକିଲା, ଖାଲି ସାଲଡରେ ଭାତ ଖାଇସାରିଲେଣି ସିଏ, ହେଲା କି?
ଆଜ୍ଞା, ଡାଲିରେ ଭାତ ଖାଇଦେଲାଣି, ଅଧା ଭାତ ଖାଇଦେଲାଣି ଡାଲି।
ଆଉ ଭାଇ ତମେ ବି ବସ ଖାଅ, ଖାଇସାରିଲେ ଆମେ ଦେଖା ହବା ଫେର ଝରଣା ପାଖରେ। ରେଡି ହେଇକି ବାହାରିଲୁ ୱାଟରଫଲ୍ ପାଖକୁ। ଆଉ ହେମନ୍ତାକୁ ଦେଖୁଛନ୍ତି, ହେମନ୍ତାକୁ ଇଏ ହେଲେ ଶୁଭ୍ରାଂଶୁ ବାବୁ, ପୁରା ରେଡି। ଆମେ ଚାଲିଲୁ ଏଥରକ, ଚାଲନ୍ତୁ ଆମ ସହିତ ଦେଖିବେ ଝରଣା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସାନଘାଗରା ୱାଟରଫଲ୍ ପାଖରେ। ଆସନ୍ତୁ ଦେଖିବା। ବର୍ତ୍ତମାନ ଆମେ ଚାଲିଲୁ ବୋଟିଂ ପାଇଁ। ଦୀପ୍ତି ଭାଇ ଏଇଟା ଭଙ୍ଗା ଅଛି, ଦୀପ୍ତି ଭାଇ ଏଇଟା ଭଙ୍ଗା ଅଛି, ଦୀପ୍ତି ଭାଇ ଏଇଟା ଭଙ୍ଗା ଅଛି, ଆଗକୁ ଚାଲ। ଆମେ ବୋଟିଂ ପାଇଁ ଚାଲୁଛୁ। ହେମନ୍ତ ବାବୁ ଆସ ଆସ, ଆମେ ବୋଟିଂ ପାରିବ ତ? ଆଁ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗଟି ଏଇଠି ଶେଷ କରୁଛୁ।
ଜୟ ଜଗନ୍ନାଥ।
ଆଶା କରୁଛି ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି
Like, comment.
Share and subscribe କରନ୍ତୁ।